ସାଙ୍ଗମାନେ, ଇଏ କ'ଣ ତାଙ୍କର ଆଇରନ୍ ଆଣି ମାରିଲେଣି। ପ୍ୟାଣ୍ଟ ସାର୍ଟ କ'ଣ ଆଇରନ୍ ମାରିଲେଣି?
ପ୍ୟାଣ୍ଟ ସାର୍ଟ କ'ଣ ଆଇରନ୍? ଲାଇନ୍ ପା ପଳେଇଛି ନା କ'ଣ?
ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଲାଇନ୍ ବୋଧେ ପଳେଇଛି।
ହୁଁ।
ଲାଇନ୍ ବୋଧେ ପଳେଇଛି ଆଉ କ'ଣ ଆଇରନ୍ ମାରିବି?
ଲାଇନ୍ ନାଇଁ।
ନାଇଁ ପା, ବେକାର ହେଇଗଲା ଆଉ।
ବେକାର ହେଇଗଲା, ଗଲା ଆଉ।
କାମ ଗୁଡ଼ା ସାରିଦେବି କହୁଥିଲି। ପ୍ୟାଣ୍ଟ ସାର୍ଟ ଗଲା।
କାଇଁ ଆଜି ପ୍ୟାଣ୍ଟ ସାର୍ଟ ଆଇରନ୍ ମାରିଲ? କୁଆଡ଼େ ଯିବ କି? କୁଆଡ଼େ ଯିବ କି?
ନା, ବୁଲାବୁଲି ଟିକେ କରିକି ପିନ୍ଧିବି।
ହଁ।
ଆମ ଆଇରନ୍ଟା ପିନ୍ଧିଲେ କ'ଣ ହବନି? ମୁଁ ପିନ୍ଧିପାରିବିନି?
ଆମକୁ ଟିକେ ନବ?
ନା, ହେଇ ଦେଖେ ତ, ଏଇ ଯୋଉ ନାଇଟି କପଡ଼ା ଏଇଟା ତିଆରି ହେଇଛି, ଦେଖ।
ହଁ।
ହେଇଛି।
ହଁ।
ଦେଖ, ଦେଖିଲୁ ତା ଭାଇ ସେଇଟା ନା, ମାନେ ଏଇ କପଡ଼ାର ଭାଇ ଏଇଟା।
ହଁ।
ସେଇଟା କଳା ଅଛି, ଏଇଟା ଗୋରା ଅଛି।
ସମାନଟା ନା କଣ?
ହଁ, ଦି ଭାଇ ଆଉ।
ଓମକୁ କେତେବେଳେ ଆଣିଯିବ?
ଗୋଟାଏ ବେଳକୁ ଯିବି। ଏଇଟା ଆଇରନ୍ ଟିକେ କରିବି କହୁଥିଲି ଯେ।
ଆହୁରି ଅଧଘଣ୍ଟା ଅଛି।
ହୁଁ, ଲାଇନ୍ ତ କ'ଣ ପଳଉଛି ଅସୁବିଧା ଅଛି କ'ଣ ମୁଁ ଜାଣିପାରୁନି। ନା, ହାତରେ ଆଇରନ୍ କରିଦେବି ପ୍ୟାଣ୍ଟଟାକୁ। ହାତରେ ହବନି, ମୋଡ଼ି ହେଇଯାଇଛି ବେଶୀ ଭାଇ।
ଓ, ଜଣା ପଡ଼ିବନି।
ଏଇ ଜଣା ପଡ଼ିବନି। ହେଇ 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 ହେଇ, ଟିକେ ଘଷିଦେଲେ ଭଲ, ପୁରା ଫିନିସିଂ ହେଇଯିବ, ବୁଝିପାରିଲୁ? ଛାଡ଼, ଆଉ କ'ଣ କରିବା, ଲାଇନ୍ ଆସୁ। ମିକ୍ସଚର ଭଲ ଲାଗିବନି?
ଖାଇକି ଦେଖୁନା କେମିତି ଲାଗିବ।
ଯୋଉ ବଲାଙ୍ଗୀର ଆଣିଛୁ ମିକ୍ସଚର। ଆରେ ଓମ୍ ଖୋଲିବ ଆଇଲେ, ସରପ୍ରାଇଜ ତା ପାଇଁ।
ଭଲ ଲାଗେ ମିକ୍ସଚର।
ଓମ୍ ମିକ୍ସଚର।
ଏଇଟା କେତେ ଟଙ୍କା ନେଲା?
120। 120 ମାନେ ସେଠି ଯୋଉ ଆମେ ବଲାଙ୍ଗୀର ଯାଇକି ଆଣୁ, ସେଟା କେତେ ଟଙ୍କା ନିଏ? 100 ଟଙ୍କା ନିଏ। ଅଧ କିଲୋକୁ 100, ମାନେ କିଲୋ 200। ଏଇଟା କିଲୋ 240, ମାନେ 20 ଟଙ୍କା ଲେଖା ଅଧିକା ନେଉଛି ଆଉ ସେଇ ମିକ୍ସଚର କିନ୍ତୁ ବଢ଼ିଆ ଅଛି।
ଆଜି ସନ୍ଧ୍ୟାବେଳେ ଖାଲି ଭୁଜା, ମିକ୍ସଚର।
ପିଆଜ ତ ମୁଁ ଖାଇବିନି, ଭାଜି ଦେବୁ ଯଦି ଖାଇବି ପିଆଜ।
ହଁ, ଭାଜି ଭାଜି ଖୋଇଦେବି କ'ଣ?
ଆରେ ଗୋଟେ କାମ କରିବି, ଦେଖ ମୁଁ ଆଇଡ଼ିଆ କହୁଛି। ପିଆଜ କାଟିଦେବି ମୁଁ, କାଟିବା ଦାୟିତ୍ୱ ତ ମୁଁ କାଟିଦେବି। ଯେଉଁ କ'ଣ ସେଇଟା ପକଉ, ପଞ୍ଚଫୁଟଣ। ପଞ୍ଚଫୁଟଣ ପକେଇକିରି ଛୁଙ୍କ କରିଦେବା ଆଉ ଭୁଜାରେ ମିଶେଇକି ଖାଇଦେବା। କେମିତି ଆଇଡ଼ିଆ?
କହିବାକୁ କେତେ ସମୟ ଲାଗିଲା?
ଚଣା ଅଛି, ଚଣା ବଳିଛି। ଏ ଯେଉଁ ସିଝେଇଥିଲୁ କାଲି ଚଣା।
ନାଇଁ।
ସେଇ ଚଣା ପକେଇ ଭାଜିଦେଲେ ବି ଆହୁରି ବଢ଼ିଆ ଲାଗେ।
ସବୁ ପକେଇଦେଲି କାଲି।
ହଁ, ସେଇଆ କରିବା ଆଉ କ'ଣ, ପିଆଜ ଭାଜିଦେବା ଆଉ ରସୁଣ ପିଆଜ ଭାଜିଦେବା ଟିକେ ଆଉ ଖାଇବା ଆଉ।
ହଁ, ସେମିତି ଯେଉଁ ଖାଲି ଖାଇବା, ତମେ ତମର ଖାଲି ଖାଇବ, ଆମେ ଆମର ପିଆଜ ପକେଇବୁ।
ତମେ କଞ୍ଚା ପିଆଜ ଖାଇବ?
ହଁ, ତମେ ସିନା ଖାଉନା। ଆଇଲା ଲାଇନ୍।
ନାଇଁ, କାମ ସରିଯିବ ତ ଗଲେ ଯାଉଛି ଆଉ କ'ଣ କରିବି କହ? ଛାଡ଼, ଆସୁ ଲାଇନ୍ କେତେବେଳେ ଆଉଛି ଆସୁ। ଆଇରନ୍ ମାରିବ କେତେ ମିନିଟ୍ ଲାଗିବ? 10 ମିନିଟ୍।
ଶୋଇପଡ଼।
10 ମିନିଟ୍ ଲାଗିବ। ଅନ୍ତରେ ଆଉ ଥରେ ଆଉ ଟିକେ ନେଇ ଆସିବି ଯାଇକି।
ଆଁ?
ଆଉ ଟିକେ ପରେ ଯାଇକି ଓମକୁ ନେଇ ଆସିବି। ତାପରେ ଜଲ୍ଦି ଖାଇଦେବା ନା। କ'ଣ ଶୋଇପଡ଼ିଲୁନୁ? ରନ୍ଧାବଢ଼ା ନାହିଁ ଆଜି ନା କ'ଣ?
ରନ୍ଧାବଢ଼ା ସଇଲାଣି।
ଆଉ ଶୋଇଲୁ କ'ଣ?
ରୋଷେଇ ସାରିକି ଆଇଲି। ଏଠି ଗଡୁଛି ଆଉ କ'ଣ କରିବି?
ହୁଁ ହୁଁ
ହାତଟା ଦରଜ ହଉଛି।
କାହିଁକି?
ଏଟା କ'ଣ ବାହାରି ଯାଇଛି ଯେ।
କୋଉଠି, ହାତରେ?
ଏଇଠି।
କୋଉ ଜାଗାରେ?
ଫୁଟୁକା ବାଗରୁ ହେଇଯାଇଛି ଦେଖ। ପୁରା ହାତ ଦରଜ ହଉଛି, ବାସନ ହେରିକା ମାଜି ହଉନି।
ଓହୋ।
ଆଜି ସେଇଥିରେ ପୁଣି ଏତେ ଗଦେଇ ଦେଇଛ।
କ'ଣଟା?
କ'ଣ ପ୍ୟାଣ୍ଟ ସାର୍ଟ ସବୁ ପକେଇ ଦେଇଛ ଏତେ ଲେଖା ଯେ ମୁଁ ସଫା କଲି କେତେ କଷ୍ଟ।
କଷ୍ଟ କ'ଣ? ପ୍ୟାଣ୍ଟ ସାର୍ଟ ସଫା କରି କଷ୍ଟ କ'ଣ?
ଆଁ?
ଆଉ ଆମେ ସେମିତି ହଜାର ହଜାର ପ୍ୟାଣ୍ଟ ସାର୍ଟ ସଫା କରିଦେବୁ ସେମିତି।
ଆଜିଠାରୁ ତମେ ତମରଟା ସଫା କରିବ ହେଲା, ମୋରଟା ମୁଁ ମୋ ସଫା କରିବି।
ତୁ କ'ଣ କହିଥିଲୁ କାଲି?
କ'ଣ କହିଥିଲି?
ଖାଲି ଜିନ୍ସ ପ୍ୟାଣ୍ଟ ସଫା କରିବା, ବାକି ସବୁ ମୁଁ ସଫା କରିଦେବି। ଜିନ୍ସ ପ୍ୟାଣ୍ଟ ମୁଁ ସଫା କରିଦେବି।
ଆଉ ମୋ ହାତ ଭଲ ନାହିଁ ବୋଲି ତ କହୁଛି।
ନହେଲେ ଜିନ୍ସ ପ୍ୟାଣ୍ଟ ବି ସଫା କରିବୁ।
ନାଇଁ।
ଆଉ ଜିନ୍ସ ପ୍ୟାଣ୍ଟ ସଫା କରିବାରେ ମଜା ଅଛି ନା।
ତମ ଜିନ୍ ପ୍ୟାଣ୍ଟକୁ ଗୁରୁ ଜୁହାର।
ଓହୋ, ପିନ୍ଧିବାକୁ ତ ଭଲ ଲାଗେ ଜିନ୍ସ ପ୍ୟାଣ୍ଟ।
ଏ?
ପିନ୍ଧିବାକୁ ଭଲ ଲାଗେ।
ଭଲ ଲାଗେ, ସଫା କଲା ବେଳକୁ ଲୋ ବା।
ଆରେ, ଥରେ ସଫା କଲେ 6-7 ଦିନ ପିନ୍ଧିବୁ ଆମେ। କୋଉ ଦିନେ 2 ଦିନ ପିନ୍ଧୁଛୁ? ତା ମଇଳା ବି ଜଲ୍ଦି ହୁଏନି।
ହୁଏନି। ତମର ହଉ କି ନ ହଉ, ତମଟା ସଫା କରିବ, ମୁଁ
ବର୍ଷା ଦିନରେ ଗୋଟେ ଅଲଗା ହେଲା, ଆଉ ଏଇ ଦିନେ କଣ ବେଶୀ ଜଲ୍ଦି ମଇଳା ହବ?
ମତେ ଖାଲି କଣ କହିଲ, କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି, ଦରଜ ହେଇଛି ଜୋର ଆଜି ହେଲା ଚାଁ।
ଆରେ, କାଲି ତୁ ପା ତା ଦେହରେ କଣ ଲୁହା ଫୋଡୁଥିଲୁ, ତ ଦରଜ ହବନି?
ପିନ୍ କଣ୍ଟା ଫୁଟଉଥିଲି ମୁଁ, କମିଯିବ ଏଇଟା ଏମିତି ଚିପି ଦେଲେ। ସେଇଟା ଖାଲି ପାଣି ବାହାରୁଛି, ଆଉ କିଛି ନାହିଁ, ଦରଜ କମୁନି, ପୁଣି ହେଇଯାଉଛି ସେମିତି ଫୁଟିଲା ବେଳକୁ।
ଦରଜ ବି ହେଇଛି। ତୁ କାଠିରେ ଫୁଟିଥାନ୍ତୁ, ସେ ଲୁହାରେ କାହିଁ ଫୋଡ଼ିଲୁ ତ?
କୋଉ କାଠି?
କାଠି ଗୋଟା ଦିଆସିଲି କାଠିକି କୋଉଥିରେ ଫୋଡ଼ିବୁ?
ସେଥିରେ ଫୁଟିବ।
ଆଉ ତୁ ଲୁହାରେ ଫୋଡ଼ିବୁ ତାକୁ, ଲୁହାରେ ତ ଆହୁରି ଫୁଲିଯିବ ସେଇଟା।
ମତେ ନିଦ ମାଇଲାଣି, ମୁଁ ଶୋଇବି ଯାଉଛି। କାଲି କେମିତି ମତେ ଚମକଉଥିଲା କାଲି ଡିଙ୍ଗ।
କାଲି କ'ଣ ମୁଁ କେମିତି ଏମିତି କରିକି ତୁ ଚମକି ଗଲୁ? ତୁ ଆଜି ଚମକିବୁନୁ? ଚମକିବୁନୁ?
କାଇଁ ଚମକି?
ଦେଖିବା କେମିତି କେମିତି ଚମକିବୁନୁ ଦେଖିବା।
କାଇଁ ଚମକି? କାଇଁ ଚମକି ନା?
ଆଉ? ଚମକିବନି କହିଲା।
କାଟିଂ କାଟିଂ, କୁଟୁମ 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 କୁଟୁମ।
କ'ଣ ରୋଷେଇ କ'ଣ କଲୁ ଆଜି ଖାଇବା ପିଇବା?
ଭାତ, ଡାଲି, ଆଉ ଆଳୁ ଭର୍ତ୍ତା, ଆଉ କ'ଣ କୁନ୍ଦୁରୁ ଭଜା, ଭେଣ୍ଡି ଭଜା, ପାମ୍ପଡ଼ ଭଜା ହଉଛି, ପାମ୍ପଡ଼ ଭଜା, ପାମ୍ପଡ଼ ଛଣା ହବ, କାକୁଡ଼ି ଅଛି, ହେଲା, ଆଉ ତା ସାଙ୍ଗରେ ପାଣି, ପୁଣି ଲେମ୍ବୁ ମଳା ହବ, ଆଉ ଗୋଟେ ହେଇଥିଲେ ହେଇଗଲେ 10ଟା ହେଇଯିବ, ଆଉ କ'ଣ?
ଏଇଠି ତ 25ଟା ଖଣ୍ଡେ ହେଲାଣି। ଏତିକି ଜିନିଷ ତ ଦେଖିଲା ବେଳକୁ ପେଟ ପୁରିଯିବ, ଖାଇବୁ କେତେ? ଏତେ ଆଇଟମ୍ ଯେତିକି କହିଲୁଣୁ, ପୁଣି ମିକ୍ସଚର।
ମିକ୍ସଚର ଲୋପା, ଏତେ ପ୍ରକାର ଖାଇବ, ପୁଣି ମିକ୍ସଚର ଖାଇବ ତା ଦେହରେ?
ଓମ୍ ପାଇଁ କହୁଛି।
ଆଉ ମିକ୍ସଚର ଖାଇବ। ମତେ ନିଦ ମାରିଲା, ଆଲୁ ନିଭେଇଦେଲା, ମୁଁ ଶୋଇପଡ଼ିଲି।
ନାଇଁ, ମୁଁ ଓମ୍କୁ ଆଣିବାକୁ ଯିବି, ତୁ ଶୋଇବୁ ଟିକେ।
ନାଇଁ, ହେଇପାରିବନି, ହେଇପାରିବନି, ହେଇପାରିବନି।
ତୁ ଆସୁ କ'ଣ ଖାଇବା ଏଇନା ଆଇଲେ।
ଏଇନା ଆହୁରି ଅଧଘଣ୍ଟା ଅଛି ଖାଇବା।
ଅଧଘଣ୍ଟା ତୁ କେତେ ଶୋଇପଡ଼ିବୁ? ନିଦ ହଉ ଅଧଘଣ୍ଟା।
ହାଇ ମାରିବା।
ନା, ଆଉ ଶୁଆ ଶୋଇ ବନ୍ଦ।
ଏଇ ରେଡି ହେଇଯା ଏଥର, ତମରଟା ସଫା କରିବ ତମେ, ହେଲା?
ମୁଁ ଜିନ୍ସ ପ୍ୟାଣ୍ଟ ମୋର ସଫା କରିଦେଲେ ମୋ କାମ ସରିଲା।
କ'ଣ ଟିକେ ପାନା ଗୋଟେ ଭଲ ହୁଅନ୍ତାନି?
କ'ଣ କରିବି?
ଆଣିବେ ଟିକେ ଲକପାଲିଶ, କ'ଣ କ'ଣ ନାହିଁ ଆଣିବା ଟିକେ।
ଯିବା ଆଉ।
ଦେଖୁନ, ଅଧେ ଛାଡ଼ି ହେଇଛି ଆଉ ଅଧେ ଅଛି।
ଯିବା, କୋଉଦିନ ଗୋଟେ ପଳେଇବା ଆଉ ନେଇ ଆସିବା।
କୋଉ ଦିନ ମାନେ ତିଥି ବାର ଦେଖିକି ଯିବ ନା କଣ?
ପାଗର ଆଗ ଦେଖିକିରି, ମାନେ ବର୍ଷା ପାଗ ଦେଖିକିରି ଯାଇ।
ପୁଣି ବା ଲଘୁଚାପ ଅଛି।
ହଁ, ସେଇଥିପାଇଁ ତ ବର୍ଷା ପାଗରେ କେମିତି ଯିବୁ କହ? ସେଇ କଥା କହୁଛି, ବର୍ଷା କଣ ଯାଇ ହବ? ଦେଖିବା, ମୁଁ ଓମକୁ ନେଇକିରି ଆସେ ଆଉ ଆଁ?
ହଁ, ତମେ ଯାଅ, ଓମକୁ ନେଇକି ଆସିବ, ମୁଁ ଶୋଇଛି।
ହଉ।
ଓମ୍ ସ୍କୁଲ ଏ ଅବସ୍ଥା, ବର୍ଷା ପକେଇଲା, ଲାଷ୍ଟ ରେନକୋଟ୍ ନେଇଗଲା। ଏ ବେଗ ଓଦା ହେଇନି ତ?
ଦେଖୁଛି ତ, ବର୍ଷା ହଉଛି ସେମିତି ଲାଗି ଲାଗି ପୁରା।
ବେଗ ସିନା ତମେ ଟେକି ଦେଇଥାନ୍ତ, ତମେ ପୁରା ସେ ଇଏ କରିଦେଇଛ। ହୁଁ, ଓଦା ହେଇଯିବା। ଏଇ ତମେ ତାକୁ ଟେକି ଦେଖୁନା କେତେ ଇଏ କରିଦେଲ, ସେଇଟା ଟାଣୁନା, ଆଉ ଟିକେ ଛୋଟ କରନା ଡୋରକୁ।
ଏଇ କଡ଼ରେ ଏମିତି ଟେକି ତାକୁ କାଢ଼ିଦେବାକୁ ପଡ଼ିବ ଆଉ। ଯାହା କଲ କାଢ଼ିଦେଲ, ଧର ଧର। ବେଗ ଓଦା ହେଇଯିବ, ବହିପତ୍ର।
କଣ ଶୁଖେଇବ?
ଖୋଲ ଖୋଲ ଖୋଲ, ବୁଟ୍ ଖୋଲି ଦିଅ। ବେଗ ନିଅ, ବେଗ ନିଅ।
ଧର ତମେ ବୋତଲ।
ବହିପତ୍ର କାଢ଼ିଦିଅ ଆଗ।
ବହିପତ୍ର କାଢ଼ କାଢ଼ କାଢ଼। କ'ଣ ସେଇଟା ବାବା ଆଣିଛନ୍ତି ଓମ୍ ଲାଗି?
କଣ ଏଇଟା?
କ'ଣ ଦେଖ।
ଏଟାର ବାଦାମ ପଡ଼ିଛି।
ବାଦାମ ବାଛି ଦବୁ।
ଦେଖ, ମୁହଁ ଦେଖ।
ବର୍ଷା ପକଉଛି, ଓଦା ହେଇକି ଆଇଲ ନା?
ମୁଣ୍ଡ କେମିତି ଓଦା ହେଲା? ତୁ ବା ରେନିକୋଟ୍ ମୁଣ୍ଡରେ ଦେଇଥିଲୁ।
ସେଇଟା ଖୋଲିନଥିଲା ସେ କବା।
ହେଁ।
ଆଗେ ତୁ ସେ ବ୍ୟାଗରୁ ଆଗେ ସେଇଟା ବାହାର କର, ନହେଲେ ମୁଁ କେମିତି ସ୍କୁଲ ଯିବି?
ତୁ ନ ଯା।
କରିଦବୁ ଆଗେ ବାହାର।
ନାଇଁ, ମୁଁ ଆଗେ ଭିଡ଼ିଓ କରିବି, ତାପରେ ତମେ ତମର।
ବାପା, ଜଲ୍ଦି ବାହାର କର।
ତମେ ଆଗେ ବାହାର କର। ମୁଣ୍ଡ କେମିତି ଓଦା ହେଲା କହ ତ ମତେ। ବାହାରେ ଆସି କ'ଣ କରୁଥିଲୁ ରେ? ହାଁ, ମୁଣ୍ଡ କେତେ ସବୁ ଓଦା ହେଇଛି।
ଏ ଭିଡ଼ିଓ କର।
ଏତେ ଜୋରେ ପକେଇଲା ଯେ କିଏ କୁଆଡ଼େ ଯିବ ବାଟ ପାଇଲେ। କମି ଯାଇଥିଲା ପୁରା। ପକେଇଲା ତ କଣ ହେଇଯିବ?
ସବୁ କାଢିଦେ, ବେଗ ଶୁଖିଯିବ, ସେଇଠି ଥୋଇଦେ।
ଓଦା ହେଇଗଲା। ଓଦା ହେଇଗଲା।
ଆଜି ପୁରା ଅବସ୍ଥା ଖରାପ ମୋର ନା। ବର୍ଷା ଓଦା ହେଇକି ଆଇଲୁ ପୁଅ। ରେନକୋଟ୍ ବାବା ନେଇକି ଯାଇଥିଲେ ବୋଲି, ନହେଲେ ତ ଓଦା ହେଇକି ଆଇଥାନ୍ତେ ଆଉ।
ଲାଇନ୍ ଯାଉଛି, ଆଉଛି, ଯାଉଛି, ଆଉଛି, ଯାଉଛି।
କାହିଁକି, ତମର ଇନଭର୍ଟର ଲାଗିନି ନା କ'ଣ?
ଝାଳ ଯାଉଛି ଆଉ।
ସକ୍ସ ତ ଖୋଲିବନି ଓମ୍?
ସକ୍ସ ଖୋଲିବ, ମୁଁ ଆଇରନ୍ କରିଦିଏ, ଲାଇନ୍ ଆଇଲାଣି।
କଣ?
ଆଉ କ'ଣ କ'ଣ ଅଛି ପା ଏଥିରେ?
ବାପା, ବାପା, ମୋ ବ୍ୟାଗକୁ ଆଇରନ୍ କରିଦବ।
ଟିକେ।
ଯା ଗାଧେଇବୁ ଯା ଏଇ।
ଯା ଗାଧେଇବ, ଖାଇବା ଯା।
1:30 ବାଜିଲାଣି, ଯା ଗାଧେଇ ଯା, ଆଇଲେ ଖାଇବା ଯା। ଏଇ ଲାଗିନି ଏଠି।
ଆଇରନ୍ କଲ ଅଛି, ରୁହ।
ମତେ ଗରମ ହେଲାଣି ଏଇ ଜରି।
ଆରେ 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 ଆରେ, ଜରି ସେଠି ଲଟକିଯିବ, ଜରି ସେଠି ଲାଗିଯିବ, ଜାଣିପାରୁନ?
ଏ କଣ ଦେଖିବି?
କିଛି ଦେଖିବାର ନାହିଁ, ତମେ ଗାଧେଇବ ଗଲ।
ଗେଲ ବାହାରିଯିବ ତେଲ।
ଯା ଜଲ୍ଦି ଗାଧେଇବ।
ଟିକେ କଲ।
ନାଇଁ, ସେଟା ହବନି, ଏଗୁଡ଼ା ପୋଡ଼ିଯିବ, ଏଗୁଡ଼ା କପଡ଼ା ଗୁଡ଼ା ନୁହଁ ଏଇଟା। ହେଇ ଦେଖୁଛ, ଲଟକିଯିବ ବା, ଟାଣିଦବ। ନିଅ, ନିଅ, ଧର, ଏଇଟା ନିଅ।
ନା, ଗରମ ହେଇନି, ହେଇନି ଯେ ଭଲସେ।
ଜଲ୍ଦି ଜଲ୍ଦି ଯା, ଗାଧେଇକି ଆସିବୁ ଯା, ଖାଇବା।
ମା, ଓଏ, ଆଜି ଖାଇଲା ବେଳେ ଏଇଟା ଖାଇବା।
ମିକ୍ସଚର ତମ ପାଇଁ ତ ଅଣା ହେଇଛି।
ଆଜି ଖାଇଲା।
ଏଇନା ତ ମୋର ବେଜିତି ହେଇଥାନ୍ତା ଆଉ।
ବେଇଜ୍ଜତ ହେଇଯାଏ।
ହଁ, ବେଜତ।
ବେଜତି ହେଇଛି ଆଜି ଆଉ।
ଆଉ ଟିକେ ଦେଖେଇବି, ଏବେ ଦେଖେଇବି।
ତମର ବେଇଜ୍ଜତ ହେଇଯାଇଛି।
ଏଇନା ଓମର ବେଜତ ହେଇଥାନ୍ତା।
ମା, ଆଜି ଭାତ ଖାଇଲା ବେଳେ ଏଇଟା ଖାଇବା।
ହୁଁ।
ଆଜି ଭାତ ଖାଇଲା ବେଳେ ଏଇଟା ଖାଇବା।
ହୁଁ।
ଆଁ?
ହୁଁ।
ଲୁଙ୍ଗି ଧରିକି ଚାଲିକି ତାର ଖସିଯିବ।
ତମର କେତେବେଳେ ସରିବ ଏଇଟା?
ଏଇଟା ଆଇରନ୍ ମାରିଦେଲେ ଲାଇନ୍ ନଥିଲା ସେତେବେଳେ।
ଖାଇବା ଇଏ ବସିକି ଏଇନା 1:30 ବେଳେ ଆଇରନ୍ ଦିଆହେଉଛି ପ୍ୟାଣ୍ଟ ସାର୍ଟ। ଆଉ କ'ଣ କହିବ ଏମିତିଆ ଲୋକଙ୍କୁ ଖାଲି।
ଆରେ କ'ଣ କହିବୁ ମାନେ, ଲାଇନ୍ ଥିଲା କି କ'ଣ? ହାତରେ ଥାଳି ଗରମ କରି ଘଷିବ କି?
ହଁ।
ହେଁ?
ହୁଁ, ସେ ତ ଆହୁରି ଭଲ ହବ।
ଟୋଟାଲ ଲାଇନ୍ ନଥିଲା ସେତେବେଳେ, ଏଇନା ଆଇଲାଠୁ ମୁଁ ଟିକେ ମାରିଦେଉଛି ଆଇରନ୍ଟା। ବର୍ଷା ପକେଇଲାଣି ପୁଣି, ଯିବୁ କେମିତି, କଷ୍ଟ ହେଲାଣି ଦେଖ।
ହୁଁ, ଜଲ୍ଦି ଜଲ୍ଦି ଆଇରନ୍ ମାର, ଖାଇବା ହେଲା।